ବ୍ଲାକ୍ ଦେଖାଉଛି।
ସାର୍, ବ୍ଲାକ୍ ଦେଖାଉଛି।
କୋଶ୍ଚିନ୍ ଆନ୍ସର ଦିଅ। X plus y 0, x minus y 0 ସହ ସମୀକରଣ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ପ୍ରଥମଟା ଆନ୍ସର କେତେ ଆସିବ ପିଲେ ସର୍ଟ ଟ୍ରିକ୍ରେ?
0 0।
0 0 ଆସିବ, ହେଲା। ସେକେଣ୍ଡରେ, second question, x square minus b x minus c equal to 0, ପ୍ରଭେଦକ କେତେ? ପ୍ରଭେଦକ ମାନେ ଡି। ଡି କେତେ ହେବ?
B square minus 4 AC.
4 AC.
Sir, ନମସ୍କାର।
ନମସ୍କାର।
B square minus 4।
B square
minus 4 minus
4 AC ତେ ଏଠି ତ
B square minus 4 AC.
ଆଚ୍ଛା, ଏଠି ଗୋଟେ ଏ ଲେଖିଦେବା, ହେଲା। ଏ ନ ଆଇଲେ ଖାଲି ସି ହେବ answer. B square minus 4 C. ମାନେ ଗେସ୍ କରିକି ଆନ୍ସର୍ ଦିଅନି ପିଲେ। ଏଠି ଏ ନଥିଲା, ତମେ କେମିତି କହିଲ b square minus 4 AC? ହଁ, କୋଶ୍ଚିନ୍ ତ ଏ ନଥିଲା, କେମିତି କହିଲ? ସେମିତି ଆଇଡ଼ିଆ କର, ନିଜ ଆଇଡ଼ିଆଟାକୁ ଖର୍ଚ୍ଚ, ମାନେ ନିଜ ମାଇଣ୍ଡ ଖର୍ଚ୍ଚ କର। 3 number, 1 minus 2 plus 3 minus 4 plus dot ଡରେ S 25 S 50 କେତେ ହେବ? ପାଟିରେ ପାଟିରେ ହିସାବ କର ପିଲେ, ପାଟିରେ ପାଟିରେ ହିସାବ କରି କୁହ। ଖାତା ପେନ୍ ଠାରୁ ପାଟିରେ ହିସାବ କରି କୁହ। ଏଇଟା ମୁଁ ପଢ଼େଇଲା ବେଳେ ଟ୍ରିକ୍ ମଧ୍ୟ କହିଛି। ଏଠି 1 ମାଇନସ୍ 2, ତାମାନେ ଦୁଇଟା ସଂଖ୍ୟାରେ ଗୋଟେ। ଜୟଶ୍ରୀ ଆଜି ଜଏନ୍ କରିନି କି? କୁଆଡ଼େ ହେଲା ସେ? ନାଇଁ, ଜଏନ୍ କରିନି। 1 ମାଇନସ୍ 2, 3 ମାଇନସ୍ 4, ତାହେଲେ ପ୍ରତି ଦୁଇଟା ସଂଖ୍ୟାରେ କେତେଟା ମାଇନସ୍ 1 ଆସିବ? ତାହେଲେ ଆନ୍ସର୍ କେତେ ଆସିବ ସେଇ ହିସାବରେ ହିସାବ କରିକି କୁହ। ଲକ୍ଷ୍ମୀ ମାଇନସ୍ 25, ବହୁତ ବଢ଼ିଆ। ଲକ୍ଷ୍ମୀ ପଛରେ ଆସିକି ଧଡ଼ାଧଡ଼ ମ୍ୟାଥ ଧରିଲେ ସବୁ ଯାକ। ବାକି ପିଲାଙ୍କର କ'ଣ ଏତେ ଡେରି କାହିଁକି? ପ୍ରତ୍ୟୁଷ ମାଇନସ୍ 25, ବର୍ଷା ମାଇନସ୍ 25, ପଲିତା ଡି, ବହୁତ ବଢ଼ିଆ। ତାହେଲେ ଡି ମାଇନସ୍ 25। ଯିଏ ନ ବୁଝିପାରିବ ପିଲେ କହିବ, ମୁଁ ବୁଝେଇଦେବି। ଆଁ, କିନ୍ତୁ ମାନେ ଯଦି ନ ବୁଝିପାରିବ, କାରଣ ମୁଁ ଚେଷ୍ଟା କରୁଛି ଯେ ତୁମେ ପାଟିରେ ପାଟିରେ ମ୍ୟାଥ ଗୁଡ଼ାକ ହିସାବ କର। ଯଦି ଯାହାର ଡାଉଟ୍ ହେବ ମୋତେ କହିବ, ମୁଁ ବୁଝେଇଦେବି, ହେଲା, ଯିଏ ନ ବୁଝିପାରିବ। 3 ନମ୍ବର ବୁଝିହେଲା କେମିତି ମାଇନସ୍ 25 ହେବ? କାରଣ 1 ମାଇନସ୍ 2, ପ୍ରତି ଦୁଇଟା ସଂଖ୍ୟାରେ ଗୋଟେ ମାଇନସ୍ 1, ପ୍ରତି ଦୁଇଟା ସଂଖ୍ୟାରେ ଗୋଟେ ମାଇନସ୍ 1, ତ 50ଟା ସଂଖ୍ୟାରେ କେତେଟା ମାଇନସ୍ 1 ଆସିବ? 25ଟା ମାଇନସ୍ 1। କେତେଟା ମାଇନସ୍ 1? 25ଟା ମାଇନସ୍ 1, ତ ମାଇନସ୍ 25। 4 ନମ୍ବର କୋଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପୂର୍ଣ୍ଣବର୍ଗ ସଂଖ୍ୟା ଥରେ ଗଡ଼ିଆ ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା କେତେଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି?
2/6।
2/6 ହେଲା। ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ହେଉଛି 1, ଗୋଟେ ହେଉଛି 4, ତ 2/6। ତାପରେ ଦେଇଛି 5 ନମ୍ବର ମା। ଆଚ୍ଛା ହଉ, ଏଇଟା ଆନ୍ସର ଦିଅ। କେ ର କେଉଁ ମାନ ପାଇଁ k x minus 3 y plus 6 equal to 0, 4 x minus 6 y plus 15 equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦୁଇଟି ପରସ୍ପର ସମାନ୍ତର ସରଳରେଖା ହେବେ? ହିସାବ କଲ ପିଲେ, ଦୁଇଟା ସରଳରେଖା ଦେଇଛି ପରସ୍ପର ସମାନ୍ତର, କେ ର କେଉଁ ମାନ ପାଇଁ? ତାହେଲେ ସମାନ୍ତର ହେଲେ ଫର୍ମୁଲା କ'ଣ ପକେଇକି ହିସାବ କର। ବାହାରିଲା ଆନ୍ସର? ବାହାରିଲା ପିଲେ? ପାଟିରେ ପାଟିରେ ହିସାବ କର ପିଲେ। ହଁ, ଅଭିଜିତା ବହୁତ ବଢ଼ିଆ, 2 ଆସିଲା ଆନ୍ସର। ବର୍ଷା 2।
2 ହବ ସାର୍, 2।
2 ହବ କାହିଁକି? K by 4 equal to minus 3 by minus 6, minus 3 minus 6 କଟିଲେ 2, 2 4 କାଟିଲେ 2, କେ ଇକ୍ୱାଲ୍ ଟୁ 2। ବୁଝିହେଲା ନା କାହାର ଅବୁଝା ରହିଲା ପିଲେ? ଯାହାର ଯାହାର ଅବୁଝା ରହିଲା ସେ କହିବ।
Yes, sir. Yes, sir.
ସେ ଚିନ୍ମୟୀ ଜଏନ୍ କରିନି ଆଜି ନା କରିଛି? କରିଛି। ଆଚ୍ଛା ହଉ, 2 number, a x plus b y plus c ସହ ସମୀକରଣର ପରିସ୍ମିତା, ମୁଁ ଭିଡ଼ିଓ ରେକର୍ଡ଼ କଲ୍ କରନି। A x plus b y plus ଏକ ସରଳରେଖାର ସହସମୀକରଣ ହେବ ନାହିଁ ଯଦି, କେଉଁଟା ହେବା ଭିତରୁ?
A is equal to C is equal to 0. B not
ଏଠି ଏକ ସମୀକରଣ ହେବ ନାହିଁ। ଆରେ ୟାର, ସମୀକରଣ କେତେବେଳେ ହେବନି? ସିଟା ହେଉଛି ଆନ୍ସର ହେବ।
Sir, C, C, C.
C ହେବ ଆନ୍ସର। ଯଦି ଏ ଆଉ ବି ଜିରୋ ହେଇଗଲା, ତାହେଲେ ସେଟା ସମୀକରଣ ହେବ ନାହିଁ।
ନାହିଁ।
ତା ଭିତରୁ ଯେ ମନେକର କୌଣସି ଗୋଟେ ଯଦି not equal zero ହେଲା, ବାକି ଗୋଟାଏ ବଞ୍ଚିଯିବ ନା, ରହିଗଲେ ସେଇଟା ସମୀକରଣ ହେଇଯିବ।
ତାହେଲେ ହେଇପାରିବ।
3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ କ'ଣ? A one a two, a one by a two not equal to b one by b two। କେଉଁଟାରେ not equal to?
Sir, option C.
ସମସ୍ତ କେଉଁଟା ହେବ?
Option C.
ଅପସନ୍ ସି। କାହିଁକିନା ଅପସନ୍ ସିରେ a one by a two not equal to b one by b two। ବୁଝିହେଲା ନା ବୁଝି ହେଉନି? ମୁଁ ପାଟିରେ ପାଟିରେ ପିଲେ ଦେଖ, ତୁମକୁ ପାଟିରେ ପାଟିରେ କରାଉଛି, କାହିଁକିନା ତୁମେ ଯିଏ ନ ବୁଝିପାରିବ ଫ୍ରିରେ ପୁରା ପଚାରିବ। ଯେମିତି ଆମର ଚିନ୍ମୟୀ ହଉ, ଯିଏ ହଉ, ଫ୍ରିରେ ପଚାର, ସାର୍ କାହିଁ ବୁଝି ହେଲାନି, ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝେଇଦେବି ହେଲା। ଯଦି ପାଟିରେ ପାଟିରେ ହେଇପାରୁଛି, ତାହେଲେ କାହିଁକି ହେଉଛି ଏତେ ଆଉ ପରିଶ୍ରମ କରିବା ହେଲା, ଆମେ ଡିସ୍କସନ୍ କରିଦେବା। ଜାନି କିଛି ଦେଖାଯାଉନି କାହିଁକି ମା? ଦେଖାଯାଉନି? ଚାଲୁଛି ତ ଠିକ୍, ତମର କ'ଣ ପ୍ରୋବ୍ଲେମ୍ ଆସୁଛି ଦେଇଛି ୟାର। 99x plus 47y equal to 0, 44x plus 98y equal to 0। ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର କେଉଁ ବିନ୍ଦୁରେ ଛେଦ କରିବେ?
ମୂଳ ବିନ୍ଦୁ ଠାରେ।
କେଉଁଟା ଦେଇଛି? ଦେଇଛି ଏକ୍ସ। ଏଇଟା ପିଲେ ମୂଳ ବିନ୍ଦୁ ହେବ। କାହିଁକି ନା ତମକୁ ପିଲେ କହିଥିଲି, ଯେଉଁଠି c one c two zero ଆସିବ, ସେଠି ସମାଧାନ। ଆମେ ସର୍ଟ ଟ୍ରିକ୍ ପଢ଼ିଥିଲେ କ'ଣ ନା ଯଦି c one c two zero ଆସିବ, ତାହେଲେ ଏକ୍ସ ୱାଇ କେତେ ଆସିବ? ଜିରୋ ଆସିବ।
ଜିରୋ।
ହେଲା, ତାହେଲେ ଜିରୋ ଜିରୋ ହେଲେ ମୂଳ
ସାର୍, 3 ନମ୍ବରଟା ଟିକେ, 3 ନମ୍ବର ଡି ଟା ଟିକେ ଦେଖିଲେ, ଡି ଆଉ ସି।
ଡି ଆଉ ଡି ବି ମଧ୍ୟ ହେଇପାରିବ ଅନନ୍ୟ ସମାଧାନ, କାରଣ ଏଠି କୋଶ୍ଚିନ୍ ଟିକେ ଭୁଲ ଅଛି। ଏଠି ଏଇଟା ପ୍ଲସ୍ କରିଦେବା, ଗୋଟାକୁ ଚେଞ୍ଜ କରିବା ହେଲା। ଏଇଟା 1/3, ଏଇଟା ବି ହେଇପାରିବ। ଏଇଟା ପ୍ଲସ୍ କରିଦେବା, ପ୍ଲସ୍ କରିଦେଲେ ଠିକ୍ ଆସିବ।
ଆଜ୍ଞା ସାର୍।
ତାପରେ 4 ନମ୍ବର, 4 ନମ୍ବର ଜିରୋ ଆସିବ। ଦେଖ ପିଲେ, ଏଠି ସର୍ଟରେ କହିଥିଲି, ଯଦି c one zero c two zero, ତାହେଲେ ସମାଧାନ କେତେ ଆସିବ? ଜିରୋ ଜିରୋ। କ'ଣ ଆସିବ?
ଜିରୋ ଜିରୋ, ମୂଳ ବିନ୍ଦୁ ଠାରେ।
ଜିରୋ ଜିରୋ, ହଁ। 5 number, 3x plus 4 equal to 8 ଏବଂ k x plus 8 equal to 16। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ?
6।
କେତେ ବାହାରିଲା? ଥ୍ରୀ। ଏଇଟା ଦେଇଛି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ
ସାର୍, 6 ହବ। A1 by A2 is equal to B1 by B2 is equal to C1 by C2.
ତାହେଲେ 3 by k equal to 4 by 8। Two two କାଟିଲେ କେତେ ହେଲା ଆମର? ସିକ୍ସ। କେତେ ଆସିବ? ସିକ୍ସ ହେଉଛି କରେକ୍ଟ ଆନ୍ସର୍। ପାଟିରେ ପାଟିରେ କର। ତାପରେ 6 ନମ୍ବର, ଏକ୍ସ ଓ ୱାଇ କେଉଁ ଯୋଡ଼ା ମାନ ପାଇଁ x square minus y square 12, x minus y equal to 2 ସମୀକରଣ ଦ୍ୱୟ ସିଦ୍ଧ ହେବ? ଏକ୍ସ ଓ ୱାଇର କେଉଁ ଯୋଡ଼ା ମାନ ପାଇଁ x square minus y square equal to 12, x minus y equal to 2 ସମୀକରଣ ଦ୍ୱୟ ସିଦ୍ଧ ହେବ? ଏଇଟା ପିଲେ ଅତି ସହଜ। ତମେ ଯଦି ଭ୍ୟାଲୁ ଯେଉଁ A B C D option ପକେଇକି ଚେକ୍ କରିପାରିବ, ତାହେଲେ ମଧ୍ୟ ଆନ୍ସର୍ ତମେ କରିପାରିବ ହେଲା। ହଁ।
Sir, option B.
Option B ନା option D?
Option B. Option D. ହଁ ସାର୍, ବିଟା।
ବି ଝିଅ।
ସାର୍, ଡିଟା।
କେମିତି? ବି କେମିତି ହେବ? -2 ଅଛି ପରା ବିରେ ଝିଅ।
-2 ଥିଲେ ଏକ 4 ମାଇନସ୍ ଅଫ୍ -2, ସେଇଟା କ'ଣ 2 ଆସିବ? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଝିଅ, ବୁଝିହେଲା ନା ବୁଝିହେଲାନି? ଏଠି ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍, ତମ ସିନା ଫାଷ୍ଟ ଇକ୍ୱେସନଟା ହେବ, ସେକେଣ୍ଡ ଇକ୍ୱେସନଟା କ'ଣ ହେବ କି? Second equation x minus y equal to 2 ଦେଇଛି, ତାମାନେ 4 minus of -2 equal to 2, ସେଇଟା ତ ହେବନି। ତ ଅଟୋମେଟିକାଲି ଡି ହେଉଛି କରେକ୍ଟ ଆନ୍ସର୍। ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଡ୍ୟାସ୍। ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଡ୍ୟାସ୍। ସର୍ବଦା ପରସ୍ପର ଛେଦି ହେବେ, ସର୍ବଦା ଓ ଏକ ଓ ଅଭିନ୍ନ ହେବେ, ପରସ୍ପର ଛେଦି କିମ୍ବା ଏକ ଓ ଅଭିନ୍ନ ହେବେ, ଆଉ ହେଉଛି ସମାନ୍ତର ହେବେ।
ଏକ।
ଏଠି କ'ଣ ଦେଇଛି? ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଡ୍ୟାସ୍ ହେବେ। ଆଚ୍ଛା, ସଙ୍ଗତ ଦେଇଛି, ସଙ୍ଗତ ହେଲେ କ'ଣ ହବ? ଅଭିନ୍ନ। ଅଭିନ୍ନ ହେବେ, ସର୍ବଦା ଏକ ଓ ଅଭିନ୍ନ ହେବେ, ସଙ୍ଗତ ଦେଇଛି।
ପରସ୍ପର ଛେଦ।
ଅଭିନ୍ନ ହେବେ।
ସମାନ୍ତର।
ସାର୍, ଅପସନ ବି ହବ।
ଆଜ୍ଞା ସାର୍, ବିଟା ହବ।
ଆମର a1 by a2 equal to b1 by b2 equal to c1 by c2, ଏଇଆ ହେବ ତ?
ଆଜ୍ଞା ସାର୍।
ଯଦି ଏଇଆ ହେବ, ତାହେଲେ ଏଠି ସମାଧାନ ସମାନ ଆସିବ ନା ଅସମାନ ଆସିବ କୁହ? ଏଠି ଆନ୍ସର ସି ହେବ, ପରସ୍ପର ଛେଦି କିମ୍ବା ଏକ ଅଭିନ୍ନ ହେବେ। ପରସ୍ପର ଛେଦିର ମାନେ କ'ଣ? ଗୋଟାଏ ବିନ୍ଦୁରେ ଛେଦ କରିପାରେ, ବହୁତ ବିନ୍ଦୁରେ ଛେଦ କରିପାରେ। ଆରେ, ପରସ୍ପର ଛେଦିର ମାନେ କ'ଣ କହିଲ?
ଗୋଟାଏ କିମ୍ବା ଦିଟା।
ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ।
ପରସ୍ପର ଛେଦି
କ୍ରସ୍ ହବଟା ସାର୍।
ନାଇଁ, ଖାଲି କ'ଣ ଗୋଟାଏ ବିନ୍ଦୁରେ ଛେଦ କଲେ ପରସ୍ପର ଛେଦି? ବହୁତ ବିନ୍ଦୁରେ ଛେଦ କଲେ ବି ଛେଦି ହବ ନା ହବନି?
ସାର୍, କେମିତି ବହୁତ ବିନ୍ଦୁ ଛେଦ କରିବେ?
ସରଳ ରେଖା ହେଇଗଲା।
ନାଇଁ, ମୁଁ ଯେହେତୁ କେବଳ ସଙ୍ଗତ କଥା ଦେଇଛି, ତା ମାନେ ସଙ୍ଗତ ସ୍ୱତନ୍ତ୍ର ହେଇପାରେ, ମାନେ ପରସ୍ପର ଛେଦି ଯୋଉଟା, ବୁଝିପାରୁଛ ନା ନାଇଁ? ଟିକେ ବୁଝିବାକୁ ଚେଷ୍ଟା କର। ସଙ୍ଗତ ଯେହେତୁ ଖାଲି ଦେଇଛି, ସଙ୍ଗତ ଦେଇଛି, ମନେକର ସଙ୍ଗତ ଦେଇଛି, ଏମିତି ଦେଇଛି ସଙ୍ଗତ, ତା ମାନେ ଦୁଇଟା କେସ୍ ହେଇପାରେ, ସଙ୍ଗତ ସ୍ୱତନ୍ତ୍ର ହେଇପାରେ, ନହେଲେ ସଙ୍ଗତ ନିର୍ଭରଶୀଳ ହେଇପାରେ। ଯଦି ସଙ୍ଗତ ସ୍ୱତନ୍ତ୍ର ହେଲା, ଏଇଟା ହେଉଛି ପରସ୍ପର ଛେଦି। ଯଦି ନିର୍ଭରଶୀଳ ହେଲା, ଏଇଟା ଅସଂଖ୍ୟ ସମାଧାନ। କ'ଣ ହେଲା? ଅସଂଖ୍ୟ ସମାଧାନ। ମୋ କଥା ଭଲ କି ବୁଝ। ଅସଂଖ୍ୟ ସମାଧାନ ମାନେ ଏଠି ହେଉଛି ସମାଧାନ ହେଉଛି ଅଭିନ୍ନ, ମାନେ ସମାନ। ଅଭିନ୍ନ ମାନେ କ'ଣ? ଅଭିନ୍ନ ମାନେ ଭିନ୍ନ ନୁହେଁ। ତ ପରସ୍ପର ଛେଦି, ଏକ ଓ ଅଭିନ୍ନ, ତାହେଲେ କେଉଁ ଅପସନ୍? Automatically C option. ନା ତଥାପି ବୁଝିହେଲାନି କାହାର?
ପରସ୍ପର ଛେଦି କିମ୍ବା ଏକ।
କାହାର ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଦେଇଛି, ଯଦି x square plus a x plus 4 equal 0, ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ଏର ମାନ କେତେ? ସେ ଦେଇଛି ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ, ମାନେ ଗୋଟେ ଏକ୍ସ ହେଲେ ଅନ୍ୟଟି 2x, ଏର ମାନ କେତେ? ସେ ଦେଇଛି ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ। ଭଲ କି ଆନ୍ସର କର ଏଇଟା। ଏଇଟା ସମୀକରଣ ଦେଇଛି a x plus x square plus a x plus 4 equal 0। ଏଠି ଦେଇଛି ଗୋଟେ ଏକ୍ସ ହେଲେ ଗୋଟେ ଆଉ ଗୋଟେ ହେଉଛି 2x, ତ ଦୁଇ ଜଣ ମିଶିଲେ କେତେ? ମାଇନସ୍ ବି ବାଇ ଏ। ତାମାନେ 3x ହେଲା କେତେ? ମାଇନସ୍ ଏ। ଏ ହେଲା କେତେ? ମାଇନସ୍ 3x ହେଲା। ଏ ହେଲା ମାଇନସ୍ 3x। ତାପରେ ଗୁଣିବା, ଗୁଣିଲେ କେତେ ଆସିବ? ସି ବାଇ ଏ, ତାମାନେ 4। ତାହେଲେ ଏଠି 2x square କେତେ ହେଲା? 4। ଏକ୍ସ ସ୍କୋୟାର କେତେ ଆସିବ ନା 4 ବାଇ 2 କେତେ ଆସିବ? 2। ଏକ୍ସ ହେଲା କେତେ? √2। ତାହେଲେ ଏଇଟା କେତେ? ମାଇନସ୍ 3 √2। ତାହେଲେ ଏର ମୂଲ୍ୟ କେତେ? ମାଇନସ୍ 3 √2। ବୁଝିହେଲା ନା ବୁଝିହେଲାନି? ମୋ ମତରେ ବୁଝି ହେଇଥିବ। 9 ନମ୍ବରକୁ ଯିବା। କେର କେଉଁ ମାନ ପାଇଁ k minus 2 x square plus k minus 2 x? Sir, again ଦେଖୁନ, ଏଇଟା ସହଜଟା ଅଛି। ଦୁଇଟାକୁ ମିଶେଇକି ଏର ମୂଲ୍ୟ ବାହାର କର, ଦୁଇଟା ଯାକ ଗୁଣିକି ହେଲା।
ଦୁଇ ଜଣଙ୍କର ଗୁଣିକି ଏତିକି ବାହାରିଲା, ଏକ୍ସ ଇକ୍ୱାଲ୍ ଟୁ √2। ତାପରେ ଦେଇଛି କେ ର କେଉଁ ମାନ ପାଇଁ k minus 2 x square plus k minus 2 x plus 2 equal to 0, ଦ୍ୱିଘାତ ସମୀକରଣ ବୀଜଦ୍ୱୟ କେତେ ହେବ? ଦ୍ୱିଘାତ ସମୀକରଣ ବୀଜଦ୍ୱୟ କେତେ ହେବ? ଅନମ୍ୟୁଟ୍ କଲି ଅନନ୍ୟା।
ସାର୍, ଆପଣ a is equal to minus 3x କେମିତି କଲେ?
ଆରେ ମା, 3x।
ଦିଟା ସାର୍, ଦିଟାଙ୍କ ଓଲଟିଲେ ତ ସମାନ ଚିହ୍ନ ରହିବ।
କ'ଣ ସମାନ କାହିଁ ଚିହ୍ନ ରହିବ? ଏଇଟା ବା ଦେଇଛି 3x equal to minus a ବାହାରିଲା, ଏଇଟା ମାଇନସ୍ 3x ହେବନି?
ଆଜ୍ଞା।
ମାଇନସ୍ଟା ସେପଟକୁ ଗଲା ହାରି, ତ ଏଇଟା ପଜିଟିଭ୍ ସେପଟେ ଯାଇକି ହରା ହେଇଗଲା, ତ ମାଇନସ୍ 3x ଆଇଲା।
ଆଜ୍ଞା, ହଁ, ବୁଝିହେଲା।
ବାକି ଏଇଟା କର 9 ନମ୍ବର। ତାପରେ ପୁଣି ଭୂଗୋଳ ଅଛି ପଢ଼ିବା ପାଇଁ, କ'ଣ ଖଣିଜ ସମ୍ପଦ ନା କ'ଣ, ଅଳ୍ପ ଡିସ୍କସନ୍, କାଲି ଏକ୍ଜାମ୍ ହେବ, ସେଇଟା ପଢ଼ିଥିବ।
ସାର୍, ଆପଣ ଯାହା ଯାହା ପଠେଇଛନ୍ତି ଏବେ ସେଇ ସବୁ ଏକ୍ଜାମ କରିବୁ କାଲି?
ପଠେଇଛନ୍ତି ନାହିଁ, ପଠେଇବା ସହିତ ତମେ ପୁଣି ବହି ପଢ଼ିବ ନା ଆଉ।
ଆଜ୍ଞା ସାର୍।
ବୁକ୍ ହେଉଛି ମେନ୍। ଆଚ୍ଛା, 9 ନମ୍ବର ଆନ୍ସର କର। କେତେ ବାହାରୁଛି? ସେ ଦେଇଛି ସମୀକରଣ ବୀଜଦ୍ୱୟ ସମାନ ହେବ। ସମାନ ହେବ ମାନେ କ'ଣ? ଏଠି d equal to 0, d equal to 0 ମାନେ b square minus 4 ac equal to 0 ହେଲା। ରୁଟ୍ ମାନେ b square minus 4 ac, b ହେଲେ କେ ମାଇନସ୍ ଟୁର ସ୍କୋୟାର ମାଇନସ୍ 4 ac।
Sir.
ହଁ।
କେତେ ନମ୍ବର କରୁଛନ୍ତି ଏବେ?
9 ନମ୍ବର। କେତେ ବାହାରିଲା 9 ନମ୍ବର ପିଲେ? ସ୍ଥିତ 2 ବାହାରୁଛି।
ସାର୍, 2।
ସମସ୍ତଙ୍କ 2 ବାହାରୁଛି ତ?
ସାର୍, 2। ମତେ ଟିକେ ବୁଝିପାରିଲିନି।
ଆଉ ବୁଝିପାରିଲନି, 2 କେମିତି ବାହାରିଲା? କେ ର କେଉଁ ମାନ ପାଇଁ ସେ ଦେଇଛି କେ ମାଇନସ୍ ଟୁର x square plus k minus 2 x plus 2 equal to 0, ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ ହେବ। ହେଲା, କ'ଣ ଦେଇଛି? ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ହେବ। ହେଲା, ପଲିପ ତାର କ'ଣ ବି ବାହାରିଲେ 10। ବୀଜଦ୍ୱୟ ସମାନ ଦେଇଛି ପରା, ତାମାନେ କେ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଏ ଜାଗାରେ କେତେ ଅଛି? ଏ ଜାଗାରେ ଅଛି କେ ମାଇନସ୍ ଟୁ, ସି ଜାଗାରେ କେତେ ଅଛି? ସି ଜାଗାରେ ଅଛି 2 ଇକ୍ୱାଲ୍ ଟୁ 0। ତାମାନେ କେ ମାଇନସ୍ ଟୁ କମନ୍ ନେଇଗଲେ k minus 2 minus 8 equal to 0। ତ କେ ର ମୂଲ୍ୟ ଦୁଇଟା ଆସୁଛି ପରା, 2 ଆଉ 10। ତମର ଖାଲି 2 କେମିତି ବାହାରିଲା? ଆଁ ଆରେ ପିଲେ, ସି ବାହାରୁଛି ପରା ଆନ୍ସର। କେତେ ବାହାରୁଛି? ଠିକ୍ ସେ ପିଲେ କରୁନ କି ମ୍ୟାଥ, ଧ୍ୟାନ ଦଉନ କି? ଭୁଲ ଭାଲ ପରୀକ୍ଷାରେ କରିଦେଇକି ଆସିବ। କ'ଣ ହବ ଆନ୍ସର? ମ୍ୟୁଟ୍ ଅନ୍ ଅଛି, କହୁନ, ଆନ୍ସର ଦଉନ, ଅନମ୍ୟୁଟ୍ ଅଛି।
Sir, option C.
ଆଉ ଏଇନେ ଏ ଆଉ ଏ ଆଉ ବି ବାହାରିଥିଲା।
2 ଆଉ 10।
ଆଚ୍ଛା, ଆଉ ସେମିତି ଆନ୍ସର ଦିଅନି, ଟିକେ ଆନାଲିସିସ୍ କର। 10 ନମ୍ବର ଆନ୍ସର ଦିଅ। 2 x square minus 5 x minus 1 equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ ହେବ? ଫର୍ମୁଲା କ'ଣ? ମାଇନସ୍ ବି ବାଇ ସି। ତାହେଲେ କେତେ ହେବ? ମାଇନସ୍ 5। କେତେ ହେବ? ମାଇନସ୍ 5। 11 number, c x square minus a x minus b equal 0 ପ୍ରଭେଦକ କେତେ? ପ୍ରଭେଦକ କେତେ ଆସିବ ପୁଅ? ଏ ବି ସି ଡି ଭିତରୁ କେଉଁଟା ହେବ? ହଁ, 11 ନମ୍ବର, 11 ନମ୍ବର ଆନ୍ସର ଦିଅ।
ବି ହବ।
ସେ ହବ।
ଏ ହେବ ହେଉଛି ଆନ୍ସର। କାହିଁକି ଏ ହେବ ନା, ଇକ୍ୱେସନ୍ ଦେଇଛି ଏମିତିକା, c x square minus a minus a x minus b equal 0। ସେ ଦେଇଛି ପ୍ରଭେଦକ, ପ୍ରଭେଦକ ଡି ଇକ୍ୱାଲ୍ କେତେ ହେବ? B square minus 4 a c। B ଜାଗାରେ କେତେ ଅଛି? ମାଇନସ୍ ଏ ର ହୋଲ୍ ସ୍କୋୟାର ମାଇନସ୍ 4, ଏ ଜାଗାରେ କେତେ ଅଛି? ସି। ସି ଜାଗାରେ କେତେ ଅଛି? ମାଇନସ୍ ବି। ତାହେଲେ କେତେ ହେଲା? A square plus 4 b c ହେଲା। A square plus 4 b c, ତାହେଲେ କେଉଁଟା? ଏଟା ହେବ। 12 number, 3 x square minus c x plus 2 equal 0ରେ ସିର ମୂଲ୍ୟ କେତେ ହେଲେ ଏହାର ବୀଜ ମାଇନସ୍ 1 ହେବ? ବାହାର କର। ଦେଖ ପିଲେ, ଦୁଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ତ ମୁଁ ସର୍ଟ ଟ୍ରିକ୍ ବତେଇ ଦେଉଛି, ଟିକେ ମନେ ରଖିବ ପିଲେ, ହେଲା। ସର୍ଟ ଟ୍ରିକ୍ ବତେଇ ଦେଉଛି, ଟିକେ ମନେ ରଖିବ। ଦୁଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ମନେକର ଗୋଟେ ଇକ୍ୱେସନ୍ ଦେଇଛି a x square plus b x plus c equal to 0, ହେଲା। ଫାଷ୍ଟ ହେଉଛି ପିଲେ ନା, ଯଦି ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଏ, ଗୁଣନାତ୍ମକ ବିଲୋମୀ ହୁଏ, ହେଲା, ତାହେଲେ ସି ଇକ୍ୱାଲ୍ ଟୁ ଏ ହେବ। ଭଲ କି ବୁଝ। ଯଦି ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଏ, ସି ଇକ୍ୱାଲ୍ ଟୁ ଏ ହେବ, ହେଲା। ଦୁଇରେ ପିଲେ, ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହୁଏ, କ'ଣ ହୁଏ? ଯୋଗାତ୍ମକ ବିଲୋମୀ ହୁଏ, ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହୁଏ, ତାହେଲେ ଯୋଗାତ୍ମକ ବିଲୋମୀ ହେଲେ କେତେ ହେବ? ଦୁଇଟାକ ବୀଜ ମିଶିଲେ 0 ହେବ। ତାମାନେ minus b by a equal to 0, ତାମାନେ ବି ଇକ୍ୱାଲ୍ ଟୁ ଏ ହେଲା। ଏ ସର୍ଟ ଏ ଦୁଇଟା ଟିକେ ମନେ ରଖିବ, ହେଲା। ଫର୍ମୁଲା ଅନୁସାରେ c by a equal to 1, ତାହେଲେ ସି ଇକ୍ୱାଲ୍ ଟୁ କେତେ ବାହାରିଲା? 1। ତାମାନେ ଗୁଣାତ୍ମକ ବିଲୋମୀ ହେଲେ ସି ଇକ୍ୱାଲ୍ ଟୁ 1। ଯୋଗାତ୍ମକ ବିଲୋମୀ ହେଲେ କ'ଣ ହେବ ନା, ବୀଜଦ୍ୱୟର ଯୋଗଫଳ କେତେ ଆସିବ? 0। ବୀଜଦ୍ୱୟ ଯୋଗଫଳ 0 ଆସିବ। ଯଦି 0 ଆଇଲା, ଟିକେ ଭଲ କି ବୁଝ, ଯଦି 0 ଆଇଲା ତାମାନେ minus b by a equal to କେତେ? 0। ତାହେଲେ ବି ଇକ୍ୱାଲ୍ ଟୁ ଏ। ବୁଝିହେଲା ନା ବୁଝିହେଲାନି? ଏ ଦୁଇଟା ଫର୍ମୁଲାକୁ ତମେ ଟିକେ ମନେ ରଖିବ ପିଲେ। ଏଇଟା କର, 2 x square plus p plus 2 into x plus 5 equal 0। ଯୋଗାତ୍ମକ ବିଲୋମୀ ହେଲେ ପିର ମାନ ଏବେ କହିଲି, ଯୋଗାତ୍ମକ ବିଲୋମୀ ହେଲେ ବି ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? ଏ ସହିତ ସମାନ ହେବ। ତ କର ସେମିତିକା କରିକି ଆନ୍ସର ବାହାର କର। ବି ଇକ୍ୱାଲ୍ ଏଟା ସେପଟେ ଗୁଣିଲେ ପରା 0 ହେଇଯିବ। ବି ଇକ୍ୱାଲ୍ ଟୁ 0 ନାଇଁ କି? ବି ଇକ୍ୱାଲ୍ ଟୁ 0 ବାହାର କର। ତାହେଲେ ବି ଇକ୍ୱାଲ୍ ଟୁ 0 ଏଠି ପକେଇ ଦିଅ, ବି ଇକ୍ୱାଲ୍ ଟୁ 0, ତାମାନେ p plus 2 equal to 0। ତାହେଲେ ପିର ମାନ କେତେ? ପାଟିରେ ହିସାବ କରୁନ, 2 କେମିତି ହେବ?
2।
ଆରେ p plus 2 equal to 0, p କେତେ ହେବ?
P is equal to -2.
-2 ବାହାରିବ, ଡି ଆନ୍ସର ଆସିବ। 15 ନମ୍ବର, 0 -4 -8 -12, T7 କେତେ? T7 କେତେ?
ଆଚ୍ଛା, ଏଠି ଡି କେତେ ହେବ? ଡି ହେବ -4।
ଆଜ୍ଞା।
ତାହେଲେ 0 ପ୍ଲସ୍ -24।
24 କରେକ୍ଟ ହବ। Sir, -20।
-24।
-24।
ତାପରେ 16 number, x minus 13 minus y, x comma 13 comma y comma 27 ଏପିରେ ହେଲେ ଏକ୍ସର ମାନ। 16 ନମ୍ବର କରିଦିଅ, ତାପରେ ଭୂଗୋଳ ପଢ଼ିବା। ଭୂଗୋଳ ଟିକେ ସ୍କ୍ରିନ୍ ସେୟାର କରି ପଠେଇଦେବା।